ଏଣିକି ଆଉ ଟ୍ରେନ୍ରେ ମିଳିବନି ଚଟପଟି ଖାଦ୍ୟ କି ଟାଇମ୍ ପାସ୍ ଆଇଟମ୍। କାରଣ ଚିନାବାଦାମ, କାକୁଡ଼ି, ଝାଲମୁଢ଼ି, ଚା, coffee, cold drinks, biscuit, chips, ସିଝା ଅଣ୍ଡା ଏସବୁ ସମେତ ଖବରକାଗଜ, ମାଗାଜିନ୍, ବ୍ରସ୍, ପେଷ୍ଟ, ପାନିଆ, ନଖକଟା ଭଳି ଜିନିଷ ବିକୁଥିବା ବୁଲା ବିକାଳିଙ୍କ ଉପରେ କଟକଣା ଲଗାଇଛି ରେଳବାଇ ବୋର୍ଡ। ଲାଇସେନ୍ସ ନଥିବା ଏସବୁ ବୁଲା ବିକାଳିଙ୍କୁ ଟ୍ରେନ୍ରେ ଚଢ଼େଇ ନ ଦେବା ପାଇଁ ବୋର୍ଡ ପକ୍ଷରୁ ରେଳବାଇ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପ୍ରତି ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବା ପାଇଁ କୁହାଯାଇଛି। ଦୀର୍ଘ ବର୍ଷ ଧରି ସାରା ଦେଶରେ ସବୁ ଟ୍ରେନ୍ରେ ଏଭଳି ବେପାର ଚାଲି ଆସିଥିବା ବେଳେ ଏବେ ରେଳ ବୋର୍ଡ ଏହା ଉପରେ କଟକଣା ଲଗାଇବାରୁ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ଗରିବ ଲୋକଙ୍କ ପେଟକୁ ଲାତ ବୋଲି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। କିନ୍ତୁ ରେଳ ବିଭାଗର ଯୁକ୍ତି ହେଉଛି, ଏଭଳି କଟକଣାର ଆବଶ୍ୟକତା ଥିଲା। ଟ୍ରେନ୍ରେ ଏଭଳି ବୁଲା ବେପାରୀଙ୍କ ଯୋଗୁଁ ଅନେକ ସମୟରେ ଲୁଟପାଟ ଏବଂ ଅପରାଧ ବଢ଼ୁଥିଲା। କିଛି ଅସାମାଜିକ ବ୍ୟକ୍ତି ଜିନିଷ ବିକ୍ରି ଆଳରେ ଚୋରି କରୁଥିଲେ। ଏନେଇ ରେଳ ଯାତ୍ରୀମାନେ ଅଭିଯୋଗ ବି କରିଆସିଛନ୍ତି। ତେବେ ରେଳବାଇର ଏ କଟକଣା ଯୋଗୁଁ ଟ୍ରେନ୍ରେ ବିକ୍ରି କରି ପେଟ ପୋଷୁଥିବା ହଜାର ହଜାର ଲୋକ ଜୀବିକା ହରାଇବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରିବ।